ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀ ଗଡ଼ିବ ସ୍ୱତନ୍ତ୍ର ବସ୍। ଶ୍ରୀ ଜଗନ୍ନାଥ ବସ୍ରେ ପୁରୀ ଆସିବେ ଶ୍ରଦ୍ଧାଳୁ। 60ଟି ବସ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ ଆସିବେ ଶ୍ରଦ୍ଧାଳୁ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ବସ୍ର ଶୁଭାରମ୍ଭ କରିବେ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ର। ଆଜି ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ଏହାପରେ କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କର ଏକ ଡ୍ରିମ୍ ପ୍ରକଳ୍ପ। ସମଗ୍ର ଦେଶରେ ଏହା ଏକ ବିରଳ ପ୍ରକଳ୍ପ। ଏହା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କର ଏକ ସୁନ୍ଦର ଅନୁଭୂତି ଏବଂ ଆତ୍ମସନ୍ତୋଷ ଲାଭ କରିବେ। ଏଥିସହିତ ସେବାୟତଙ୍କ କଲ୍ୟାଣ ପାଇଁ ଛାତ୍ରବୃତ୍ତି, ବର୍ଷକୁ ଦୁଇଥର କାଉନସେଲର ନିଯୁକ୍ତି, ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ଆଲୋଚନା କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର।
ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏଣ୍ଟାୟାରଲି ମୁଁ ବୁଲିକି ଦେଖିଲି ଏବଂ ଆମ ଶ୍ରୀ ସେତୁ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂ ଏରିଆ ଆଉ ସେଠୁ ଯେଉଁ ଶ୍ରୀ ଦାଣ୍ଡ ତିଆରି କରାହେଉଛି, ସେ ସବୁ କାମଟା ମୁଁ ଦେଖିଲି ଏବଂ ବହୁତ ଭଲ କାମ ଚାଲିଛି। ଜେନେରାଲ ପବ୍ଲିକ ଯେଉଁମାନେ ଆସିବେ, ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିବେ ପୁରୀକୁ, ସମସ୍ତେ ଡେଫିନେଟଲି ଏସବୁ ଫ୍ୟାସିଲିଟିସ୍ ୟୁଜ୍ କରିବେ ଏବଂ ବହୁତ ସାଟିସ୍ଫାଇଡ଼ ହେବେ। ତା ଛଡ଼ା ସେବାୟତ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛନ୍ତି ମ୍ୟାନେଜିଂ କମିଟିର, ତାଙ୍କ ସହିତ ଆଜି ଆମେ ଡିସ୍କସନ୍ କଲୁ ସେବାୟତ ୱେଲଫେୟାର ବିଷୟରେ ଏବଂ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ରିକ୍ୱେଷ୍ଟ କରିଥିଲେ କେତେ ଗୁଡ଼ିଏ ସୁବିଧା ପାଇଁ, ଯେମିତି ଅଲରେଡ଼ି ପିଲାମାନଙ୍କୁ ଛାତ୍ରବୃତ୍ତି ଏସବୁ ଦିଆଯାଉଛି ଏବଂ ତା ପାଇଁ କୋଚିଂ ପାଇଁ ମଧ୍ୟ ସେମାନେ ପିଲାମାନେ କେମିତି ଭଲ କୋଚିଂ ପାଇବେ ପ୍ରଫେସନାଲ କୋର୍ସରେ ଜଏନ୍ କରିବା ପାଇଁ, କମ୍ପିଟେଟିଭ୍ ସର୍ଭିସରେ ଜଏନ୍ କରିବା ପାଇଁ ଏବଂ ତାଙ୍କର ଯେଉଁ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଅଛି, ସେ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଯେଉଁଟା 2 ଲକ୍ଷ ଟଙ୍କା ଅଛି, ତାକୁ ବଢ଼ାଇବା ପାଇଁ ମଧ୍ୟ ସେମାନେ ଦାବି କରିକି ଆସୁଥିଲେ। ସେ ବିଷୟରେ ଆଜି ଆମେ ଡିଟେଲ ଡିସ୍କସନ୍ କରିଛୁ ଏବଂ ଖୁବ୍ ଶୀଘ୍ର ସମସ୍ତଙ୍କୁ ସେ ବିଷୟରେ ଜଣାଇ ଦିଆଯିବ।
हमारा ସବୁ କାର୍ଯ୍ୟକ୍ରମ ପୁରା ଡେଡଲାଇନ୍ ଅନୁସାରେ ଚାଲିଛି। ପରିକ୍ରମା ବର୍ତ୍ତମାନ ସଫାଇ କାର୍ଯ୍ୟକ୍ରମ ଆମର ଚାଲୁଛି। ଗତକାଲି C&D waste clear ହେଇଥିଲା। ଆଜି fire department, municipality, works department और ତାଙ୍କର जो କ୍ଲିନିଂ ଏଜେନ୍ସି ଅଛନ୍ତି, ସେମାନେ ମାସିଭ କ୍ଲିନିଂ ଆଜି और କାଲି କରିବେ और କାଲି ଇଭିନିଂ ସୁଦ୍ଧା ଆମେ ତାକୁ ହ୍ୟାଣ୍ଡ ଓଭର କରିଦେବୁ ଇଭେଣ୍ଟ ମ୍ୟାନେଜମେଣ୍ଟ और ଅନ୍ୟ ଅନ୍ୟ କାମ ପାଇଁ। ସିମିଲାରଲି हमारा जो ଯଜ୍ଞ ବେଦୀ ଅଛି, ସେଟା ବି ଆଜି କମ୍ପ୍ଲିଟ୍ ହେଇଯିବ। ଚାରିପଟେ जो ବେଦ ପାଠ ଷ୍ଟେଜ୍ ରହୁଛି, ସେଟା ବି କମ୍ପ୍ଲିଟ୍ ହେଇଯିବ। 12 ତାରିଖରୁ हमारा ଯଜ୍ଞ ଆରମ୍ଭ ହେବ। ଅଙ୍କୁରାରୋପଣ ପ୍ରୋଗ୍ରାମ ରହୁଛି ସନ୍ଧ୍ୟାବେଳେ। ତା ପାଇଁ ଆମେ ପୁରାପୁରି ପ୍ରସ୍ତୁତ ଅଛୁ। हमारा ସଂକୀର୍ତ୍ତନ ମଣ୍ଡଳୀ, ବେଦ ପାଠ କରିବା ଲୋକ, ଗଜପତିଙ୍କର ପୁରୋହିତ ସମସ୍ତଙ୍କର ସାଙ୍ଗରେ କଥା ହେଇଯାଇଛି। ତାଙ୍କର ସବୁ ରହିବା, fooding, lodging, everything has been arranged और 12 ତାରିଖ ପାଇଁ ଆମେ ପ୍ରସ୍ତୁତ ଅଛୁ।
12 ତାରିଖରୁ ଆରମ୍ଭ ହୋଇଯିବ ଯଜ୍ଞ କାର୍ଯ୍ୟ ଏବଂ ଲୋକାର୍ପଣ ଉତ୍ସବ ହିଁ ରହିଛି 17 ତାରିଖ। ତେଣୁ ପୁରୀ ବର୍ତ୍ତମାନ ଖୁବ୍ ଚଳଚଞ୍ଚଳ। ଚନ୍ଦ୍ରଶେଖର ପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍, ଏ ବାବଦରେ ଅଧିକ ତଥ୍ୟ ନେବା। ଚନ୍ଦ୍ରଶେଖର, ପୁରୀର ବାତାବରଣ ଏବେ ଗୋଟେ ଅଲଗା ପ୍ରକାର ରହିଛି, ଉତ୍ସାହର ଭରିକି ରହିଛି। ଯେଉଁଭଳି ଭାବରେ କାମ ଖୁବ୍ ତ୍ୱରାନ୍ୱିତ ଢଙ୍ଗରେ ଚାଲିଛି ବର୍ତ୍ତମାନ, 12 ତାରିଖ ପୂର୍ବରୁ ସବୁର ଯେମିତି ସରିଯିବ ଏବଂ ଇଏ ଗୋଟେ ନୂଆ ନୂଆ ଜିନିଷ ମଧ୍ୟ ଯୋଡ଼ି ହେଉଛି। ଯେଭଳି ଭାବରେ ସୁରେଶ ମହାପାତ୍ର ସୂଚନା ଦେଉଥିଲେ ଗଣମାଧ୍ୟମକୁ, ଶ୍ରୀ ଜଗନ୍ନାଥ ବସ୍ର ମଧ୍ୟ ଶୁଭାରମ୍ଭ କରାଯିବ, ତା ଯାଦ୍ୱାରା ଶ୍ରଦ୍ଧାଳୁମାନେ ଯାଇକି ପୁରୀରେ ସିଧାସଳଖ ପହଞ୍ଚି ଯାଇପାରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ। ତେଣୁ କ'ଣ କୁହାଯାଇପାରିବ, ପ୍ରସ୍ତୁତି ଆଉ ଖୁବ୍ କମ୍ ଦିନ, କାରଣ 10 ତାରିଖ ହେଇଗଲା, ହାତରେ ମାତ୍ର ଆଉ ଗୋଟିଏ ଦିନ ରହିଛି।
ଦେଖନ୍ତୁ ଇତିଶ୍ରୀ, ମହାପ୍ରଭୁ ମୁଖ୍ୟମନ୍ତ୍ରୀଙ୍କ କଣ୍ଠରେ ବସିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯଦି କହିବେ ପଦକ୍ଷେପ ନେଇ ଚାଲିଛନ୍ତି। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ଶ୍ରୀ ସେତୁ କଥା କୁହନ୍ତୁ, ଶ୍ରୀ ମାର୍ଗ କଥା କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ, ଷ୍ଟାଡିୟମ କୁହନ୍ତୁ, ଯେତେ ସବୁ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି ସବୁ କେବଳ ପୁରୀ ସହରବାସୀ, ଭକ୍ତ, ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ। ତେଣୁ ଆଉ ଗୋଟେ ଫର୍ଦ୍ଦ ବର୍ତ୍ତମାନ ଯୋଡ଼ିବା ପାଇଁ ଯାଉଛି। ଆଜି ଯାହା ସୂଚନା ଦେଲେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ଯିଏ ରହିଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର, ଯେ ପୁରୀକୁ ଗଡିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍ ଏବଂ ପୁରୀରୁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଏ ବସ୍ ଯିବ। ତ ଏଥିରୁ ଭାବନ୍ତୁ ଯେ ପ୍ରତିଟି ଭକ୍ତ ମହାପ୍ରଭୁଙ୍କର ସେ ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିବେ, କୌଣସି ଅସୁବିଧା ମଧ୍ୟ ଭୋଗିବେ ନାହିଁ। ଆପଣ ଦେଖନ୍ତୁ, ଦର୍ଶନ ବ୍ୟବସ୍ଥା କଥା ଯଦି କହିବା, ପୁରୀକୁ ଏବେ ଯୋଉ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଗୋଟେ ନୂଆ ଅନୁଭୂତି ସାଉଁଟୁଛନ୍ତି, ତା ସହିତ ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବେ ଦର୍ଶନ କରୁଛନ୍ତି ଏବଂ ସୁନ୍ଦର ବ୍ୟବସ୍ଥାରେ ମଧ୍ୟ ସାମିଲ ହେଉଛନ୍ତି। ତେଣୁ ଯେତେବେଳେ ଭକ୍ତମାନେ ପୁରୀକୁ ଆସିବେ, ତେଣୁ ତାଙ୍କ ଯାତାୟାତରେ କେମିତି ସୁଗମ ହବ, ସୁବିଧାରେ ସେମାନେ ପହଞ୍ଚି ପାରିବେ, କୌଣସି ଜାଗାରେ କୌଣସି ଅସୁବିଧା ନ ହବ, ସେ ଦିଗରେ ରାଜ୍ୟ ସରକାର ଧ୍ୟାନ ଦେଇଛନ୍ତି। ତେଣୁ ୟାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ଯେତେବେଳେ ମୁଖ୍ୟ ପରାମର୍ଶଦାତା ଯେତେବେଳେ ସୂଚନା ଦେଇଥିଲେ, ସେତେବେଳେ ସେବାୟତଙ୍କ ମହଲରେ ମଧ୍ୟ ଉତ୍ସାହ ଦେଖାଯାଇଥିଲା, କାରଣ ମହାପ୍ରଭୁ ହଉଛନ୍ତି 4.5 କୋଟି ଓଡ଼ିଆଙ୍କର ପ୍ରାଣର କେନ୍ଦ୍ର। ତାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ, ଦେଶ କୁହନ୍ତୁ ବିଦେଶ କୁହନ୍ତୁ, ସବୁଆଡୁ ଭକ୍ତଙ୍କ ସୁଅ ଛୁଟିଥାଏ ଶ୍ରୀକ୍ଷେତ୍ରକୁ। ତେଣୁ ଏଇ ବସ୍ ସେବା ଯେତେବେଳେ ଆରମ୍ଭ ହବ, ଆପଣ ଭାବନ୍ତୁ ପ୍ରତିଦିନ ହଜାର ହଜାର ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେଣୁ ନିଶ୍ଚିତ ଭାବେ ଏଇ ବସ୍ ସେବା ଯେତେବେଳେ ଆରମ୍ଭ ହବ, ଭକ୍ତମାନେ ମଧ୍ୟ ଆହୁରି ଆନନ୍ଦିତ ହେବେ। ମହାପ୍ରଭୁ ଦର୍ଶନ କରିବା ପାଇଁକା ପ୍ରତିଟି ସମୟରେ ଅଣ୍ଟା ଭିଡିବେ ଯେ ଟିକେ ସମୟ ମିଳିଛି ଯଦି ଆମେ ଏଇ ବସରେ ଯିବା, ମହାପ୍ରଭୁ ବସ୍ ଇଏ, ମହାପ୍ରଭୁ ବସରେ ଯିବା, ମହାପ୍ରଭୁ ଦର୍ଶନ କରିବା ଏବଂ ମହାପ୍ରସାଦ ସେବନ କରିବା। ପୁରୀର ଯୋଉ ପରିକ୍ରମା ପ୍ରକଳ୍ପ ରହିଛି ତାକୁ ମଧ୍ୟ ବୁଲିକି ଦେଖିବା ଏବଂ ନୂଆ ଅନୁଭୂତି ଗୋଟେ ସାଉଁଟିବା। ତେଣୁ ଆମେ କହିପାରିବା ପୁରୀ ବର୍ତ୍ତମାନ ନବବଧୂ ଭଳି ସଜେଇ ହେଉଛି। ଆପଣ ଦେଖନ୍ତୁ, ଜାନୁଆରୀ 17 ତାରିଖ, ଆଉ ମାତ୍ର ଖୁବ କମ ଦିନ ରହିଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯିବ। ତେଣୁ ସବୁ କ୍ଷେତ୍ରରେ ବେଶ ଉତ୍ସାହ ପ୍ରକାଶ ପାଇଛି। ମଠ ମହନ୍ତ କୁହନ୍ତୁ, ସେବାୟତ କୁହନ୍ତୁ, ଭକ୍ତ କୁହନ୍ତୁ, ଶ୍ରଦ୍ଧାଳୁ କୁହନ୍ତୁ, ପୁରୀ ସହରବାସୀ କୁହନ୍ତୁ, ସମସ୍ତେ ସେ ଦିବ୍ୟ ମୁହୂର୍ତ୍ତ, ଭବ୍ୟ ମୁହୂର୍ତ୍ତକୁ ଅନେଇ ବସିଛନ୍ତି। ଆପଣ ଦେଖନ୍ତୁ ପୁରୀର ମୁଖ୍ୟ ପ୍ରବେଶ ପଥ ଅଠରନଳାରୁ ଆରମ୍ଭ କରି ମେଡିକାଲ ଛକ ପର୍ଯ୍ୟନ୍ତ, ମେଡିକାଲ ଛକରୁ ଆରମ୍ଭ କରି ଭିଆଇପି ରୋଡ ପର୍ଯ୍ୟନ୍ତ ଏବଂ ଭିଆଇପି ରୋଡରୁ ଆରମ୍ଭ କରି ସମୁଦ୍ର କୂଳ ପର୍ଯ୍ୟନ୍ତ। ତା ସହିତ ଆପଣ ଦେଖିବେ ପୁରୀ ସହର ବିଭିନ୍ନ ଗଳି କନ୍ଦି ସବୁ କାନ୍ଥ ଗୁଡିକୁ ଯୋଉଭଳି ଭାବେ ପାରମ୍ପରିକ ଚିତ୍ରିତ କରାଯାଉଛି, ନିଶ୍ଚିତ ଭାବେ ଇଏ ଗୋଟେ କହିପାରିବା ଆଧ୍ୟାତ୍ମିକ କ୍ଷେତ୍ର। ଯେହେତୁ ଯେଉଁ ଭକ୍ତମାନେ ଆସିବେ ସେମାନେ ଗୋଟେ ଆଧ୍ୟାତ୍ମିକ ବାତାବରଣ ଭିତରେ ରହିବେ ଏବଂ ଆଧ୍ୟାତ୍ମିକ ଭାବନା, ଆଧ୍ୟାତ୍ମିକ ଚିନ୍ତନ ନେଇ ସେ ଏଠୁ ଫେରିବେ। ତ ଏଇ ପରିକଳ୍ପନା ଯୋଉ କରିଛନ୍ତି ମୁଖ୍ୟମନ୍ତ୍ରୀ, ୟାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ସେଭଳି ଭାବେ ଆପଣ ଦେଖନ୍ତୁ, ପୁରୀ ସହରକୁ ଯେତେବେଳେ ପ୍ରବେଶ କରିବେ, ମେଡିକାଲ ଛକରେ ଯେତେବେଳେ ଆପଣ ପହଞ୍ଚିବେ, ଯେତେବେଳେ ଶ୍ରୀମନ୍ଦିର ଆଡକୁ ଯିବେ, ଆପଣ ଦେଖିବେ ବଡଦାଣ୍ଡ ଉଭୟ ପାର୍ଶ୍ୱ କାନ୍ଥକୁ ଫିକା ଗୋଲାପୀ ରଙ୍ଗ କରାଯାଇଛି ଯୋଉ କୋଠା ଗୁଡିକ ରହିଛି। ତେଣୁ ସିଏ ମଧ୍ୟ ଗୋଟେ ଅନ୍ୟ ଅନୁଭୂତି, କାରଣ ଦିପଟ କାନ୍ଥକୁ ଗୋଟିଏ ପ୍ରକାର ରଙ୍ଗ ଦେବା ନିଶ୍ଚିତ ଭାବେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନ୍ୟପଟେ ଆପଣ ଦେଖନ୍ତୁ, ଯୋଉ ଜରାଜୀର୍ଣ୍ଣ ଅବସ୍ଥାରେ ଯୋଉ ମଠ ଗୁଡିକ ଥିଲା, ସେ ମଠର ଚିତ୍ର ଏବେ ବଦଳିଛି, ମଠର ସୌନ୍ଦର୍ଯ୍ୟକରଣ କରାଯାଇଛି। ଯେଉଁ ଭକ୍ତ ମହାପ୍ରଭୁ ଦର୍ଶନ କରିବେ, ଯେତେବେଳେ ଶ୍ରୀମନ୍ଦିର ବାହାରକୁ ଆସିବେ, ସେମାନେ ପ୍ରଥମେ ପରିକ୍ରମା କରିବେ, କାରଣ ସ୍ୱଳ୍ପ ଜାଗା ଥିଲା, ବିସ୍ତୀର୍ଣ୍ଣ ଜାଗା ବର୍ତ୍ତମାନ ମିଳିଛି। ଯଦି କହିପାରିବା ସମସ୍ତେ ବେଶ ଆନନ୍ଦର ସହିତ ମହାପ୍ରଭୁ ଦର୍ଶନ ସହିତ ମଠ ମନ୍ଦିର ଯୋଉ ରହିଛି ତାର ବିଷୟରେ ମଧ୍ୟ ଜାଣିପାରିବେ, କେଉଁ ମଠର କଣ ସବୁ ଭୂମିକା ରହିଛି ସେ ବିଷୟରେ ମଧ୍ୟ ଅବଗତ ହୋଇପାରିବେ। ଏବଂ ଯେତେବେଳେ ପୁରୀରୁ ନିଜ ନିଜ ଅଞ୍ଚଳକୁ ଯିବେ, ସେତେବେଳେ ସିଏ ମଧ୍ୟ ବଖାଣିବେ ଯେ ଆମେ ଶ୍ରୀକ୍ଷେତ୍ରକୁ ଯାଇଥିଲୁ, ପରିକ୍ରମା କଲୁ ଏବଂ ତା ସହିତ ଯୋଉ ମଠ ମନ୍ଦିର ରହିଛି ତା ବିଷୟରେ ମଧ୍ୟ ଅବଗତ ହେଲୁ। ତ ନିଶ୍ଚିତ ଭାବେ କହିପାରିବା।
ବିଲକୁଲ, ପୁରା ଗୋଟେ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ପୁରୀ ସହରର ଯେଉଁଭଳି ନବକଳେବର ହେଇଛି, ଗୋଟେ ପ୍ରକାର ରୂପାନ୍ତରଣ ମଧ୍ୟ କୁହାଯାଇଛି ଏବଂ ତା ସହିତ ଆଧ୍ୟାତ୍ମିକତାର କ୍ଷେତ୍ର ଏଇଟା ଶଙ୍ଖ କ୍ଷେତ୍ର। ଏବଂ ଯେତେବେଳେ କୁହାଯାଉଛି ଯେ ଆଗକୁ ଯେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟ ହେଇଯିବ, ଲୋକାର୍ପିତ ହେଇଯିବ ପୁରୀର ପରିକ୍ରମା ପ୍ରକଳ୍ପ, ତା ପରର ଚିତ୍ର ମଧ୍ୟ ଏବଂ କିଭଳି ସୁବିଧା ସୁଯୋଗ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏଠିକି ଆସିବେ ପାଇବେ, ସେ ନେଇକି ମଧ୍ୟ ଗୋଟେ ବଡ଼ ବାର୍ତ୍ତା ସାରା ବିଶ୍ୱକୁ ଯିବ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ଥିଲେ, ଏ ନେଇକି ଅଧିକ ଆଲୋଚନା କରୁଥିଲେ।